ନ୍ୟୁଜ୍କୁ ସ୍ୱାଗତ। ପଦ୍ମପୁର ନୂଆପଡ଼ା ରାସ୍ତାରେ ଦୁର୍ଘଟଣା। ବରଗଡ଼ ଜିଲ୍ଲା ପଦ୍ମପୁର ନୂଆପଡ଼ା ରାସ୍ତା ବିଜାଡିହି ଛକରେ ଏକ ଧଳା ସ୍କରପିଓ ସହିତ ଦୁଇ ଚକିଆ ବାହନର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ରେ ବସିଥିବା କୁମାର ସାହୁଙ୍କ ମୃତ୍ୟୁ ହୋଇଛି, ଆଉ ଅନ୍ୟ ଜଣକ ଈଶ୍ୱର ସାହୁ ଗୁରୁତର ଅବସ୍ଥାରେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଆଡମିଟ୍ ହୋଇଛନ୍ତି। ସୂଚନା ମୁତାବିକ, ବାଇକ୍ରେ ଥିବା ଦୁଇ ଜଣ ବିଜେପୁର ବ୍ଲକ ଅନ୍ତର୍ଗତ ପୋଡ଼ମୁଣ୍ଡା ଗ୍ରାମର ବାସିନ୍ଦା ଅଟନ୍ତି। ସେମାନେ ପୋଡ଼ମୁଣ୍ଡାରୁ ବିଜାଡିହି ଗ୍ରାମକୁ ବିବାହ ପ୍ରସ୍ତାବ ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.